ଦେଖନ୍ତୁ, ପ୍ରି GST period ଯେଉଁଟା 17 ଆଗରୁ ଯେଉଁ ବଜେଟ୍ ଗୁଡ଼ାକ ହେଉଥିଲା, ସେଥିରେ ଦୁଇଟା ଆମେ ଆସ୍ପେକ୍ଟ କଭର୍ କରୁଥିଲେ, ଦୁଇଟା ଟ୍ୟାକ୍ସ କଭର୍ କରୁଥିଲେ। ଯେଉଁଟା କହନ୍ତି ଯେଉଁଟା ଇନଡାଇରେକ୍ଟ ଟ୍ୟାକ୍ସ, ଯେଉଁଟା ଆପଣ ଏକ୍ସାଇଜ୍ ଡ୍ୟୁଟି, ଭ୍ୟାଟ୍ ଏଇସବୁ କଭର୍ ହେଉଥିଲା। ଆଉ ଗୋଟେ ହେଲା ଡାଇରେକ୍ଟ ଟ୍ୟାକ୍ସ। ଏବେ GST ଆସିଲା ପରେ ସେ ଇନଡାଇରେକ୍ଟ ଟ୍ୟାକ୍ସ ଯେଉଁଟା ହେଇଗଲା, ସେଇଟା ଅଲଗା ହେଇଗଲା। ଆଉ ଆପଣ ଦେଖିଥିବେ, ପ୍ରତି ମାସରେ ଗୋଟେ ଗୋଟେ GST କାଉନସିଲ୍ର ମିଟିଂ ହେଉଛି, ସେଇଥିରେ ଆମ GST point ଗୁଡ଼ାକ କଭର୍ ହେଉଛି। ଆପଣ ଯେଉଁ ପଏଣ୍ଟ ଗୁଡ଼ାକ କହୁଥିଲେ କି କେଉଁ ରେଟ୍ ବଢ଼ିବ, କମିବ, ଏଇ ବଜେଟ୍ରେ ସେଇଟା ଆଉ କଭର୍ ହେଉନି କହିବାକୁ ଗଲେ। ସେକେଣ୍ଡ କଥା ହେଲା, ଯେଉଁଟା ଆପଣଙ୍କ ଡାଇରେକ୍ଟ ଟ୍ୟାକ୍ସ ଯେଉଁଟା ଅଛି, ଆମେ ସମସ୍ତେ ଏକ୍ସପେକ୍ଟ କରୁଥିଲେ କି ଇଭେନ୍ ଯେଉଁ ସାଲାରୀ ହୋଲ୍ଡର ବି ଅଛନ୍ତି କିମ୍ବା ଛୋଟ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଆଶା କରୁଥିଲେ କି ଆମ ଯେଉଁ 80C deduction ହୁଏ, ଯେଉଁଟା ଟ୍ୟାକ୍ସ ସେଭିଂ ଯେଉଁଟା ହୁଏ, ସେଇଟା କିଛି ବଢ଼ିବ କହିକି। ଏବେ ଯେଉଁଟା ଧରନ୍ତୁ 1.5 ଲକ୍ଷ ଟଙ୍କା ଅଛି, ସେଇଟା କିଛି ବଢ଼ିବ କହିକି। କିନ୍ତୁ ସରକାର ପାଖରେ ଏବେ କୋଭିଡ଼ ହେଇପାରେ, କୋଭିଡ଼ ପାଇଁ ଏତେ ଖର୍ଚ୍ଚ କଲା ପରେ ସରକାର ଭାବିନଥିବେ କି ଆମେ ଆଉ କିଛି ତାଙ୍କୁ ସୁପ୍ ଦେବୁ କହିକି। ସେଥିପାଇଁ ସେଇଟା କିଛି ବଢ଼ା ହେଇନି। ଆଉ ଗୋଟେ ଆଶା କରାଯାଉଥିଲା କି ହାଉସିଂ ସେକ୍ଟରରେ ଆମେ ଯେଉଁଟା ଲୋନ୍ ଇଣ୍ଟରେଷ୍ଟ ଯେଉଁଟା ଆମେ ଦେଉ, ତାର ଯେଉଁ ଗୋଟେ ଆମକୁ ବେନିଫିଟ୍ ମିଳେ, 2 ଲକ୍ଷ ଟଙ୍କା ଏବେ ଅଛି, ସେଇଟା ବି କିଛି ଏକ୍ସପେକ୍ଟ କରୁଥିଲୁ କି ବଢ଼ିବ କହିକି, ସେଇଟା ବି ବଢ଼ିନି। ତ ପୁରା ଡାଇରେକ୍ଟ ଫାଇନାନ୍ସ ବିଲ୍ ତ ଆସିନି, ସେଇଟା ଆଣିଲେ ସେଇଟା ଜଣାପଡ଼ିବ। କିନ୍ତୁ ଏବେ ସେ ବଜେଟ୍ରେ ଏଇଗୁଡ଼ାକ ଦିଶିନି, ସେଥିପାଇଁ ହେଇପାରେ ଆମେ ସାଧାରଣ ଲୋକ ଟିକେ ମନ ଦୁଃଖ କରିପାରନ୍ତି। କିନ୍ତୁ ଅନ୍ୟ ସେକ୍ଟର ଗୁଡ଼ାକ ଦେଖିବେ, ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ଆପଣ ମାନେ ଫର୍ the country, ଆମ ଦେଶ ପାଇଁ ଯଦି ଦେଖିବା, କିଛିଟା ଭଲ ଷ୍ଟେପ୍ ଆସିଛି, ଯେମିତିକି LICର IPO ଆସିବ। ଆମେ ଯେଉଁଟା ଡିସ୍ଇନଭେଷ୍ଟମେଣ୍ଟ ଯେଉଁଟା କହୁଛୁ, ସରକାରର କାମ ନୁହେଁ ବିଜନେସ୍ କରିବ। LIC ଯେଉଁଟା ଏବେ ପୁରାଟା ସରକାର ପାଖରେ ମେଜର ଷ୍ଟେକ୍ ଅଛି, ସେଗୁଡ଼ାକ IPO ଆସିବ, ମାନେ ଆମେ ବି ସେ ସେୟାର୍ସ କିଣିପାରିବା। ସେଟା ଗୋଟେ ଭଲ ଷ୍ଟେପ୍। ବନ୍ଦେ ଭାରତର 400ଟା ଟ୍ରେନ୍ ଚାଲିବ, ସେଇଟା ଗୋଟେ ଭଲ ଷ୍ଟେପ୍। ତାପରେ ଏଗ୍ରି ବେସ୍ଡ ଷ୍ଟାର୍ଟଅପ୍। ଏବେ ଆପଣ ଷ୍ଟାର୍ଟଅପ୍ ଗୁଡ଼ାକ ଯେଉଁଟା ଶୁଣୁଥିବେ, ବଡ଼ ବଡ଼ ଷ୍ଟାର୍ଟଅପ୍ ଗୁଡ଼ାକ କରୁଛନ୍ତି, କିନ୍ତୁ ଏଗ୍ରିକଲଚର ସେକ୍ଟରରେ ଏତେଟା ହେଉନି। ତ ଏବେ ନାବାର୍ଡ଼ ଯେଉଁଟା ଗଭର୍ଣ୍ଣମେଣ୍ଟର ଯେଉଁଟା ଅଛି, ନାବାର୍ଡ଼ ଯେଉଁଟା ବ୍ୟାଙ୍କ ଧରନ୍ତୁ, ସିଏ ତାକୁ ସପୋର୍ଟ କରିବ। ତାକୁ ଗୋଟେ ଫଣ୍ଡ ଏଲୋ ମାନେ ଏମାନେ ଗୋଟେ କ୍ରିଏଟ୍ କରିବେ ଆଉ ସେ ତାକୁ ଏଗ୍ରି ବେସ୍ଡ ଷ୍ଟାର୍ଟଅପ୍ ଯେଉଁଟା ଅଛି, ତାକୁ ସେମାନେ ସପୋର୍ଟ କରିବେ। ଏଇଟା ଗୋଟେ ବହୁତ ଭଲ
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.